ହରି ଦେ ସବୁରି କଳସ ଲୋ ମା, ହରି ନେ ସବୁରି ଅଳସ।
Hi friends, welcome my YouTube channel Village Travel with Shankar. ଆଉ ଏବେ ଆମେ ଯିବା ମନ୍ଦିର, ମା ଶାରଳାଙ୍କ ମନ୍ଦିର। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି ମନ୍ଦିର ରହିଛି। ଜଗତସିଂହପୁର ଜିଲ୍ଲାର ବହୁତ ବଡ଼ ପ୍ରସିଦ୍ଧ ଦେବୀ ମା ଶାରଳାଙ୍କ ମନ୍ଦିର। ଆଉ ଚାଲନ୍ତୁ ଯିବା, ଦେଖିବା ମନ୍ଦିର କେମିତି ରହିଛି। ଚାଲନ୍ତୁ ଯିବା। ସୋ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଛୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏପଟେ ଯିବା, ମନ୍ଦିର ଭିତରକୁ ଏବେ ଯିବା। ଏଇଟା ମନ୍ଦିରର ମେନ୍ ଗେଟ୍।
ଏବେ ଯିବା, ଭିତରକୁ ଯିବା। ଏବେ ଦେଖନ୍ତୁ ମନ୍ଦିର ଭିତରର ମେନ୍ ଗେଟ୍। ଏଠି କେମିତି ଫୁଲରେ ସବୁ ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ, ଏପଟେ ମଧ୍ୟ ଦୀପ ଷ୍ଟାଣ୍ଡ, ଏପଟେ ମଧ୍ୟ ମା ଶାରଳାଙ୍କ ଦାନ ବାକ୍ସ। ଆଉ ଏପଟେ ଡାହାଣ ପଟେ ଏବେ ଆମେ ଯିବା, କାହିଁକିନା ମେନ୍ ପଟେ ଏଠି ଭିଡ଼ ଅଛି। ଏବେ ଡାହାଣ ପଟେ ଯିବା। ପୁରା ମାଙ୍କ କତିକି ଯିବା ପୁରା। ଚାଲନ୍ତୁ ଯିବା ମେନ୍ ପୁରା। ଏଇଟା ହେଉଛି ମେନ୍ ଗେଟ୍ ମାଙ୍କର।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ।
ତ ଏଠି ଜଣଙ୍କର ମଧ୍ୟ ମାନସିକ ଅଛି, ତାଙ୍କର ପୂଜା ଚାଲିଛି। ତ ମନ୍ଦିର ଭିତରେ ବାହାଘର, ବିବାହଘର, ବ୍ରତଘର ସବୁ ହେଇପାରୁଛି। ସବୁ ଜିନିଷ ଅଛି ମନ୍ଦିର ଭିତରେ। ଏବେ ଚାଲନ୍ତୁ ଯିବା ଦେଖିବା ବାହାରକୁ। ଏବେ ଯିବା ମନ୍ଦିର ପଛପଟକୁ ଯିବା।
ମଧ୍ୟ ମନ୍ଦିର ଭିତରେ ମଧ୍ୟ ଜିନିଷ ସବୁ ଛୋଟ ପିଲାଙ୍କର
ମାର୍କେଟ କମ୍ପ୍ଲେକ୍ସ ଭଳି ଭିତରେ ମଧ୍ୟ ଅଛି। ଆଉ ଭୋଗ ବାହାରେ ମିଳୁଛି ଆଉ ଭିତରେ ବି ମିଳୁଛି ଭୋଗ। ବହୁତ ବଢ଼ିଆ ମାର୍କେଟ କମ୍ପ୍ଲେକ୍ସ ଭଳିଆ ଲାଗୁଛି। ଆଉ ଏ ଟୁ ଜେଡ୍ ଜିନିଷ ମଧ୍ୟ ଆଭେଲେବୁଲ୍, ଶାଢ଼ୀ, ନଡ଼ିଆ, କଦଳୀ ଆଉ ଠାକୁରଙ୍କର ଅନ୍ୟାନ୍ୟ ଜିନିଷ ମଧ୍ୟ। ଦେଖନ୍ତୁ।
ତ ଦେଖନ୍ତୁ ମନ୍ଦିର ଭିତରେ କେମିତି ରହିଛି। ବହୁତ ଏ ଟୁ ଜେଡ୍ ଜିନିଷ ମିଳିପାରୁଛି। ଆଉ ଶାଢ଼ୀ, ନଡ଼ିଆ, କଦଳୀ ଆଉ ଛୋଟ ପିଲାଙ୍କ ଜିନିଷ, ଖେଳଣା ସବୁ ମିଳୁଛି।
ଆଉ ଲୋକ ବି ବହୁତ ଅଛନ୍ତି ୟା ଭିତରେ। ସବୁ ଜାଗାରେ ମଧ୍ୟ ଭିଡ଼ ଅଛି।
କିନ୍ତୁ ମନ୍ଦିର ଭିତରେ ମଧ୍ୟ ମାଳି ସବୁ ଅଛନ୍ତି। ଫୁଲ କିଣିକି ପୂଜା କରିପାରିବେ ୟା ଭିତରେ। ଦେଖନ୍ତୁ, ଏଠି କଳ୍ପ ବୃକ୍ଷ, କଳ୍ପବଟ ବୃକ୍ଷ। ଏଠି ମାନସିକ ପୂରଣ ହୁଏ। ଏଠି ଅଲରେଡ଼ି ଜଣଙ୍କର ମ୍ୟାରେଜ ଆଜି ଅଛି, ସେଥିପାଇଁ ସିଟ୍ ପଡ଼ିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଭିତରେ ମଧ୍ୟ ପାଦୁକ କୁଣ୍ଡ ରହିଛି। ଏ ପାଦୁକ କୁଣ୍ଡ। ଦେଖନ୍ତୁ, ମନ୍ଦିର ଭିତରେ ମଧ୍ୟ ମହାଦେବଙ୍କ ମନ୍ଦିର ଅଛି। ମହାଦେବଙ୍କ ମନ୍ଦିର।
ସୋ ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରେ ଦେଖିଲ, ଏବେ ଯିବା ମନ୍ଦିର ବାହାରେ। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ବାହାରେ ସବୁ କେମିତି ଅଛି। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଟିକେ ଯିବା ପୋଖରୀ ଭିତରକୁ, ଗୋଡ଼ ଧୋଇବା ଆଉ ଯିବା, ଚାଲନ୍ତୁ। ଦେଖନ୍ତୁ ମନ୍ଦିର ବାହାରେ କେମିତି ମାଙ୍କର ପୋଖରୀ ଅଛି। ଏଇଠି ମଧ୍ୟ ଚାପ ଖେଳ ହୁଏ। ଦେଖନ୍ତୁ, ପୋଖରୀ ଭିତରେ ମଧ୍ୟ ମନ୍ଦିର ଅଛି। ଏଠି ମଧ୍ୟ ଜଣେ ପୂଜା କରୁଥିଲେ, ତାଙ୍କର କ'ଣ ମାନସିକ ଥିଲା। ଦେଖନ୍ତୁ, ଓଟ ବୃକ୍ଷ ହେଇଛି, କେମିତି ହଳଦିଆ ପତ୍ର। ମନ୍ଦିର ବାହାରେ ଫଟୋ ବି ମଧ୍ୟ ମିଳୁଛି ମା ଶାରଳାଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଏଇଠି ଦାରୁ ମିଳିଥିଲା, ଯେଉଁ ବଳଭଦ୍ରଙ୍କ ଦାରୁ। ଏଇଠି ସେ ଗଛ ଏଇଠି ଥିଲା, ତ ସେ ଏଠି ମନ୍ଦିର କରିଛନ୍ତି, ନୂଆ ମନ୍ଦିର ତିଆରି ହେଇଛି। ବଳଭଦ୍ରଙ୍କ ମନ୍ଦିର ଏବେ ନୂଆରେ ତିଆରି ହେଇଛି। ଦେଖନ୍ତୁ, ମନ୍ଦିର ବାହାରେ ମଧ୍ୟ ଭୋଗ ଦୋକାନ ସବୁ ରହିଛି। ଆଉ ଭାଇ ଭାଇ ଦୋକାନ, ମା ଶାରଳା ପୂଜା ଭଣ୍ଡାର ସବୁ ଏଠି ବି। ବାହାରେ ବି ପୂଜା ସାମଗ୍ରୀ ମିଳିପାରିବ, ଶାଢ଼ୀ, ନଡ଼ିଆ, କଦଳୀ ସବୁ ମିଳିପାରିବ। ଦେଖନ୍ତୁ, ମନ୍ଦିରର ଟିକେ ବାହାରେ ମଧ୍ୟ ଦହି ଲସି ଅଛି, ମିଳୁଛି, ଦୋକାନ ଅଛି। ଚାଟ ଦୋକାନ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମା ଶାରଳାଙ୍କ ମନ୍ଦିର। ଆଉ ବୁଲା ବି ସରିଲା। ଆଉ ମନ୍ଦିରଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।